Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସର କିଛି ଅଫିସର ର୍ୟାଙ୍କ କିଛି ଭ୍ୟାକେନ୍ସି ବାହାରି ଆସିଛି, ଯାହାକି 317ଟି ପଦବୀ। SSB entry ଥ୍ରୁରେ ଯିବେ, ନୋ ଫିଜିକାଲ୍ ରିକ୍ୱାରମେଣ୍ଟ, ଆଉ ଆପଣଙ୍କ ରିଟିନ୍ ବି ନାହିଁ। ଆପଣ କେବଳ 5 ଡେଜ୍ SSB ଦେବେ ଏବଂ ଗୋଟେ ପାଇଲଟ୍ ଆପ୍ଟିଚ୍ୟୁଡ଼୍ ବ୍ୟାଟେରୀ ଟେଷ୍ଟ ହୁଏ, ସେଟା ଦେଇକରି ଆପଣ ଯିବେ। ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି, ଫ୍ଲାଇଂ ବ୍ରାଞ୍ଚ ଏବଂ ନନ୍ ଟେକ୍ନିକାଲର ଗ୍ରାଉଣ୍ଡ ଡ୍ୟୁଟି ଏବଂ NCC special ଏଣ୍ଟ୍ରିର କିଛି ପୋଷ୍ଟ ଗୁଡ଼ିକ ବାହାରି ଯାଇଛି। ତ ଏହାର ସିମ୍ପଲି ଏଜୁକେସନାଲ୍ କ୍ୱାଲିଫିକେସନ୍ସ ହେଉଛି, ଯେଉଁମାନେ କି ଫ୍ଲାଇଂ ବ୍ରାଞ୍ଚ ଯିବେ, ସେମାନେ ତ ନିଶ୍ଚୟ +2 ପରେ PCSL କରିଥିବେ। ତ ଆଉ ଯେଉଁମାନେ ଯାଉଛନ୍ତି ଗ୍ରାଉଣ୍ଡ ଡ୍ୟୁଟି ହେଉ କିମ୍ବା ଅନ୍ୟ ଯେକୌଣସି ଲାଇନ୍ରେ ହେଉ, ଆଉ ଆପଣଙ୍କର NCC special entry ହେଉ, ଆଉ କହି ରଖୁଛି, NCC special ଏଣ୍ଟ୍ରିଟା କେବଳ NCC ପିଲାମାନେ ହିଁ ପକାଇ ପାରିବେ। ଏଇଟାକୁ 10% ସିଟ୍ ରିଜର୍ଭ ରହୁଛି 317ଟି ପୋଷ୍ଟରୁ। ତ ପାଖାପାଖି 31ଟି 32ଟି ପଦବୀ NCC ପିଲାଙ୍କ ପାଇଁ ଅଛି, ଯେଉଁମାନେ ସି ସାର୍ଟିଫିକେଟ୍ ପାଇଥିବେ ସେଇମାନଙ୍କ ପାଇଁ କେବଳ। ଆଉ ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟିରେ ଯେଉଁମାନେ ଲ କରିଥିବେ, ଓକିଲାତି କରିଥିବେ, ସେମାନଙ୍କୁ ଆହୁରି ବିଶେଷ ସୁବିଧା ଅଛି। ଏଠି ଲେଖି ଦେଖନ୍ତୁ, ଏଠି ଲେଖା ହେଇଛି, "Two seats are reserved from the ground duty non technical vacancy for law qualified student." ତ ଯେଉଁମାନେ ଲ କରିଥିବେ, ସେମାନେ ପକାଇବାକୁ ତାଙ୍କ ପାଇଁ ବହୁତ ଭଲ ହେବ ସୁବିଧାଟି। ଦେଖନ୍ତୁ, ଏଠି ପରମାନେଣ୍ଟ କମିଶନ୍ସ ଅଛି କିଛି, ଆଉ କିଛି ସର୍ଟ ସର୍ଭିସ୍ କମିଶନ ବି ଅଛି। ତ ପରମାନେଣ୍ଟ କମିଶନ ମାନେ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ, ଆଉ ସର୍ଟ ସର୍ଭିସ୍ ହେଉଛି 10 ବର୍ଷ ଏବଂ ପୁଣି ଆଉ 4 ବର୍ଷ, 14 ବର୍ଷ ଚାକିରି କରିକି ରିଟର୍ଣ୍ଣ ଆସିବେ। ତ ଫ୍ଲାଇଂ ବ୍ରାଞ୍ଚ ପାଇଁ ଏଜ୍ ଲିମିଟ୍ ଦେଖନ୍ତୁ, 20ରୁ 24 ଅଛି, 20ରୁ 24, ଯାହାକି 2 ଜାନୁଆରୀ 1999ରୁ 1 ଜାନୁଆରୀ 2003 ପର୍ଯ୍ୟନ୍ତ ଡେଟ୍ ଅଫ୍ ବାର୍ଥ ଭିତରେ ହୋଇଥିବେ। ସେମିତି ଗ୍ରାଉଣ୍ଡ ଡ୍ୟୁଟିର 20ରୁ 26 ବର୍ଷ ଅଛି, 1 ଜାନୁଆରୀ 2023 ମଧ୍ୟରେ ହେଇଥିବା ଦରକାର। ବର୍ନ ବିଟୱିନ୍ 2 ଜାନୁଆରୀ 1997 ମସିହାରୁ 1 ଜାନୁଆରୀ 2003 ମସିହା ପିଲା ପକାଇ ପାରିବେ। ତ ଆପଣ ଏଇ ୱେବସାଇଟ୍ରେ ପକାଇବେ। ଦେଖନ୍ତୁ, careerindianairforce.cdac.in। ତ ଆଉ ଗୋଟେ ହେଉଛି apcat.cdac.in। ଏଇଥିରେ ଆପଣ ପକାଇ ପାରିବେ। ଟ୍ରେନିଂ ଆପଣଙ୍କ ଜାନୁଆରୀ 2023ରେ ହେବ, ଯେଉଁମାନେ ସିଲେକ୍ସନ୍ ପାଇବେ। ଦେଖନ୍ତୁ, ଏଠି ଦରମା, ପ୍ରଥମେ ଫ୍ଲାଇଂ ଅଫିସରରେ ଆପଣ ପୋଷ୍ଟିଂ ପାଇବେ। ଦରମା ହେଉଛି 56,100 ଗ୍ରେଡ୍ ପେରୁ ଆରମ୍ଭ ହୋଇଯିବ ଏବଂ MSP, military service pay, ଯାଇକି ଆପଣଙ୍କୁ 15,500 ଦିଆଯିବ। ତା ସହିତ ବହୁତ ଅଲଗା ଆଲାଉନ୍ସେସ୍ ରହୁଛି ମଧ୍ୟ, ଯେମିତି ସ୍ପେଶାଲ ଡ୍ୟୁଟି ହେଉ, ଟେକ୍ନିକାଲ ଫିଲ୍ଡ ଏରିଆ ଡ୍ୟୁଟି ହେଉ, ଆଉ ଆପଣ compensatory hill area duty ହେଉ। ତ ଏଇଭଳିଆ ବହୁତ ଆର୍ମ ଫୋର୍ସ ବହୁତ ଗୁଡ଼ିଏ ଦିଆଯାଇଥାଏ ଆଲାଉନ୍ସେସ୍। ଆପଣ ଭର୍ତ୍ତି ହେଲେ ସେ ବିଷୟରେ ଜାଣିବେ। କିଛି ପ୍ରିଭିଲେଜେସ୍ ଦେଇଥାଏ ମଧ୍ୟ। ପ୍ରିଭିଲେଜେସ୍ ଅର୍ଥ ଆପଣ କିଛି ସୁବିଧା ଦିଆଯାଏ, କ୍ୟାଣ୍ଟିନ୍ ଫ୍ୟାସିଲିଟି, ଅଫିସର୍ସ ମେସ୍, ଆଉ କିଛି ଖେଳ ପାଇଁ ସୁବିଧା ଦିଆଯାଇଥାଏ। ଆଉ ଦେଖନ୍ତୁ, ଇନ୍ସୁରାନ୍ସ ବି ଦିଅ, 1 କୋଟି ଟଙ୍କାର ଇନ୍ସୁରାନ୍ସ, ଆଉ ଏକ୍ସଟ୍ରା 12 ଲକ୍ଷ ଟଙ୍କା ମିଳିବ ଯଦି ଆପଣ ଫ୍ଲାଇଂ ବ୍ରାଞ୍ଚରେ ଯାଇଥିବେ। ତା ସହିତ ସ୍ପୋର୍ଟସ୍ ଏବଂ ଆଡ଼ଭେଞ୍ଚର ମାନଙ୍କ ପାଇଁ ମଧ୍ୟ ସୁବିଧା ଦିଆଯାଇଛି। ତ ବହୁତ ବଢ଼ିଆ ପଦବୀ ଏଗୁଡ଼ିକ, ଅଫିସର୍ସ ପଦବୀ ଏୟାରଫୋର୍ସର, ଇଣ୍ଡିଆନ୍ ଏୟାରଫୋର୍ସର ଅଫିସର ଏମାନେ। ଗୋଟେ ଆପକ୍ୟାଟ୍ ଥ୍ରୁରୁ ଯାଆନ୍ତି, ଆଉ କିଛି NDA ଥ୍ରୁରୁ ହିଁ ଏଥିରେ ଯାଇ ହୁଏ। ତ ଇଏ ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁ ଦିଆହେଇଛି। ଆପଣ ଜାଣିଥିବେ, ଗୋଟେ ଆର୍ମ ଫୋର୍ସରେ ଏଣ୍ଟ୍ରି ନେବା ପାଇଁ ଟାଟୁ ଏସବୁ, ନାର୍କୋଟିକ୍ସ ଏସବୁ ଜିନିଷ କି ମାର୍ସିଆଲ ଷ୍ଟାଟସ୍ ଆପଣଙ୍କ ଯାହାର ସବୁ ଫିଲ୍ଅପ୍ ହେଉଥିବ, ସେଇମାନେ ହିଁ ଏଗୁଡ଼ିକ ଆପ୍ଲାଏ କରିପାରିବେ। ଟ୍ରାଭେଲିଂ ଆଲାଉନ୍ସେସ୍ ଏବେ ଦେଖନ୍ତୁ, ଆପଣ ଯଦି ଯିବେ ହେଉଛି SSB ଦେବାକୁ, ଆପଣଙ୍କୁ ଥାର୍ଡ଼ କ୍ଲାସ୍ ଏସିର ପଇସାଟି ସେ ଆପଣଙ୍କୁ ଦେଇଦେବେ। ଫିଜିକାଲ୍ କଣ୍ଡିସନ୍ ତ ଆପଣମାନେ ଜାଣିଥିବେ, 1.6 kilometer running ହେବ 10 ମିନିଟ୍ରେ, ଆଉ 10ଟା ପୁଷଅପ୍ ହେବ, ତିନିଟା ଚିନ୍ଅପ୍ ହେବ। ଏହି ପ୍ରକାରରେ ଆପଣଙ୍କର ଫିଜିକାଲ୍ ରହିବ। ଦେଖନ୍ତୁ ଏଠି କିନ୍ତୁ ଫିଜିକାଲଟି ଏବେ ନିଆଯିବନି। ଆପଣ ଯେତେବେଳେ SSB ଦେଇସାରିବେ, SSB qualify ପରେ ଯାଇକି ଫିଜିକାଲ୍ ନିଆଯିବ। ବହୁତ ସିମ୍ପଲ୍ ଫିଜିକାଲ୍, ବେଶୀ ଫିଜିକାଲ୍ ନାହିଁ। ତ ଏଇଟା ବହୁତ ଭଲ ପଦବୀ, 317ଟି ପଦବୀ। ଯେଉଁମାନଙ୍କର ଯୋଗ୍ୟତା ଥିବ, ସେମାନେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଅଛି, ଆକାଉଣ୍ଟସ୍ ଅଛି ଆଉ ଲଜିଷ୍ଟିକ୍ ଅଛି। ଆଉ ଯେଉଁମାନେ ଫ୍ଲାଇଂ ବ୍ରାଞ୍ଚ ଯିବାକୁ ଚାହୁଁଛନ୍ତି ଏବଂ NCC C certificate ଅଛି, ସେମାନେ NCC C with flying ବ୍ରାଞ୍ଚରେ ଏଇଠି ଆପ୍ଲାଏ କରନ୍ତୁ। ଆଉ ନହେଲେ ଯେଉଁମାନେ ଲ କରିଛନ୍ତି, ସେମାନେ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲରେ ଆପ୍ଲାଏ କରନ୍ତୁ ଏଇଟା। ଆଉ ବାକି ଯାକ ସବୁ BE, BTech, ଯେଉଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଯେଉଁଗୁଡ଼ା ଅଛି, ସେଗୁଡ଼ା ହେଉଛି ବିଟେକ୍, BE ପାଇଁ ଏଗୁଡ଼ିକ ପ୍ରଯୁଜ୍ୟ। ତ ଆପଣ ଏହି ହିସାବରେ ଦେଖି ଆପଣ ଆପ୍ଲାଏ କରିବେ। ଆଶା କରୁଛି ଜିନିଷଟି ସମ୍ପୂର୍ଣ୍ଣ ବୁଝିପାରିଥିବେ। ତ କୌଣସି ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ସହିତ ଯୋଡ଼ି ହେବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।